ତାଳପଦା 4 ନମ୍ବର ବୁଥରେ ଭୋଟ ଦେବାକୁ ନେଇ ଖଣ୍ଡଯୁଦ୍ଧ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା 4 ନମ୍ବର ବୁଥରେ ଭୋଟ ଦେବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ଏଥିରେ ବିଜେଡି କର୍ମୀ ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ବିଜେଡି କର୍ମୀ ବୁଥ ଡୋର ବନ୍ଦ କରିବାକୁ କେନ୍ଦ୍ର କରି ବିଜେପି କର୍ମୀ ବିରୋଧ କରିବାରୁ ବିଜେଡି କର୍ମୀମାନେ ବିଜେପି କର୍ମୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ କିଛି ଉଭୟ ପକ୍ଷରୁ ଆହତ ହୋଇଛନ୍ତି। ପୋଲିସ ଫୋର୍ସ ପହଞ୍ଚି ପରିସ୍ଥିତି ଆୟତ୍ତ କରିଛି। Bureau report, Abhay live.
ଏଟା ତାଳପଦା ଗାଁ। ଆରେ ତମ ଚଳିଲେ କିଛି ଅଛି।
ଏଠି ହନିମୁନ ଚାଲିଥିଲା, କବାଟ ଦିଆହବ। କବାଟ ଦିଆହବ, କିସ ଏଠି? କବାଟ ଦିଆହବନି।
କବାଟ ଦେଇ ହବନି, କବାଟ ଦେଇ ହବନି।
ଏଠି ହନିମୁନ ଚାଲି, କବାଟ ଦେଇ ଦଉଛନ୍ତି। ଏଠି କବାଟ ଦେଇ ହବନି। ଏଠି କଣ ହନିମୁନ ଚାଲିଥିଲା, ଭିତରେ କବାଟ ଦିଆହବ? ଦେଇ କବାଟ ଦେଇତେ ମନା କର, କବାଟ ଦେଇ ହବନି। ଭିତରେ ହନିମୁନ ଚାଲିଲେ ଏଠି କବାଟ ଦିଆହବ।